ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛି। କାର୍ଯ୍ୟାଳୟ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଓଡ଼ିଶା ସାରା ନାରୀମାନଙ୍କୁ ବଳାତ୍କାର କରାଯାଉଛି, ଅତ୍ୟାଚାର କରାଯାଉଛି। ଇଭେନ୍ ଆମର ସ୍କୁଲମାନଙ୍କର କନ୍ୟାଶ୍ରମର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ, ଖାସ କରି 8 କ୍ଲାସ୍, 9 କ୍ଲାସ୍, 6 କ୍ଲାସ୍ର ଝିଅମାନଙ୍କୁ ବଳାତ୍କାର କରି କରି ତାଙ୍କେ ଗର୍ଭବତୀ କରାଯାଉଛି ଏବଂ ସେମାନେ ଛୁଆର ମା ମଧ୍ୟ ହେଉଛନ୍ତି। ଏହା ଏ ସୁସ୍ଥ ସମାଜ ପାଇଁ ଗୋଟେ ନିନ୍ଦାର ବିଷୟ। ଏହାକୁ ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରୁଛୁ। ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆନ୍ଦୋଳନଟା କରିଛୁ ଏବଂ ଆଗାମୀ ଦିନରେ ଯଦି ଏହାକୁ ମୋହନ ମାଝୀ ସରକାର ଯଦି ବନ୍ଦ ନ କରେ, ବିଜେପି ସରକାର ବନ୍ଦ ନ କରେ, ତାହେଲେ ଜିଲ୍ଲା ସାରା ଗାଁ ଗହଳିରେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ବନ୍ଦ ହୁଏ ତାହେଲେ ଏଇ ମୋହନ ସରକାର ଦାୟୀ ରହିବେ।
ଆପଣମାନେ ଜାଣିଛନ୍ ଯେ ଗତ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ସମୟରେ ନାରୀ ନିର୍ଯାତନା ବେଶ ବୃଦ୍ଧି ପାଇছে। ଆପଣମାନେ ଦେଖନ୍, ନିକଟରେ ଆମର ମାଲକାନଗିରି ଚିତ୍ରକୋଣ୍ଡାର ଛାତ୍ରୀ ନିବାସରେ ଜଣେ ଦଶମ ଶ୍ରେଣୀ ଛାତ୍ରୀକୁ ଗର୍ଭବତୀ କରାହେଇছে। ଯାଜପୁର ଜିଲ୍ଲାର ବରୀ ଛାତ୍ରୀ ନିବାସର ଛାତ୍ରୀକୁ ଗର୍ଭବତୀ କରାହେଇছে ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲାରେ ଚମ୍ପୁଆଠାରେ, କେନ୍ଦୁଝର ଜିଲ୍ଲା ଚମ୍ପୁଆଠାରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀକୁ ଗର୍ଭବତୀ କରାହେଲା, ସେ ମାତୃତ୍ୱ ଲାଭ କଲେ। ତ ଯେନ୍ ସରକାର ବେଟି ବଢ଼ାଓ ବେଟି ବଚାଓର ନାରା ଦେଇଥିଲା, ସ୍ଲୋଗାନ ଦେଇଥିଲା, ଆମେ ପଚାରବାକେ ଚାହୁଁଛୁ ସେ ସ୍ଲୋଗାନ ଆଉ ସେ ନାରା କାହିଁ ଗଲା? ଯେନ୍ ସରକାର କହିଥିଲା ମାର ସୁରକ୍ଷା, ନାରୀର ସୁରକ୍ଷା, କାହିଁ ଗଲା? ଇଟା ତାଙ୍କର ସୁରକ୍ଷା? ମା ମାନେ ନିର୍ଯାତନା ହଉଛନ୍, ଅନ୍ୟାୟ ଅତ୍ୟାଚାରର ଶିକାର ହଉଛନ୍, ଛୋଟ ଛୋଟ ଛାତ୍ରଛାତ୍ରୀ ମାନକେ ଗର୍ଭବତୀ କରାଯାଉଛେ, ଇଟା କାଣା ସୁରକ୍ଷା ମା ମାନଙ୍କର? ତେଣୁକରି ଆଜି ଆମେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ ଏବଂ ତାଙ୍କୁ ପ୍ରଶ୍ନ କରୁଛୁ, ଜବାବ ମାଗୁଛୁ ଯେ ଯେନ୍ ମାନେ ଗର୍ଭବତୀ ହେଇଛନ୍ ସେମାନଙ୍କର ଦୋଷୀକେ ତୁରନ୍ତ ଗିରଫ କରାଯାଉ ଏବଂ ନାରୀମାନଙ୍କର ସୁରକ୍ଷା ଦିଆଯାଉ, ଏଇଟା ଆମେ ଦାବି କରିଛୁ।
ଆପଣମାନେ ଜାଣିଛନ୍ ଆଜ୍ଞା, ଦୀର୍ଘ 9 ମାସ ବିତିଗଲା ବିଜେପି ସରକାର ଆସିକରି। ଆଉ ଯେନ୍ ଦିନ ଆଇଲା ବିଜେପି ସରକାର, ସମଗ୍ର ରାଜ୍ୟରେ ଦଲିତ ନିର୍ଯାତନା ବଢ଼ି ଚାଲିଛେ। ବିଶେଷ ଭାବରେ ଆଦିବାସୀ ଛାତ୍ରୀମାନେ ଯେନ୍ମାନେ ହଷ୍ଟେଲରେ ପଢୁଛନ୍, ଗୋଟେ ଅସହାୟ ଛାତ୍ରୀମାନେ, କାୟମ ସେମାନେ ଗର୍ଭବତୀ ହେବାର ବହୁତ ନଜିର ଅଛି। ଏଇ କଂଗ୍ରେସ ଯେତେବେଳେ ୟାକୁ ପ୍ରଶ୍ନ ପଚାରୁଛେ, ନିର୍ଲଜ ହିସାବରେ ମୋହନ ମାଝୀ କହୁଛନ୍ ଯେ ପୂର୍ବ ସରକାର ତୁଳନାରେ ଆମେ ପାପ କମ କରୁଛୁ। ଇତାଠାରୁ ଆଉ ହାସ୍ୟାସ୍ପଦ କଥା କାଣା ହେଇପାରେ? ତେଣୁକରି ଆଜି ଓଡ଼ିଶା ମଣିପୁରର ହିସାବକେ ଯାଉଛେ। ମଣିପୁରରେ ଯେନ୍ତା ନାରୀକୁ ଅତ୍ୟାଚାର କରାଯାଉଥିଲା, ରାଜରାସ୍ତାରେ ଅତ୍ୟାଚାର କରାଯାଉଥିଲା, ରାଜରାସ୍ତା ଏକା ବାକି ଅଛେ, କିନ୍ତୁ ସବୁ ଜାଗାରେ ଅତ୍ୟାଚାର ଚାଲିଛେ। ତେଣୁକରି ମଣିପୁର ହେନ୍ତା ଆମେ ହେବାକେ ନେଇ ଦଉ। ତେଣୁକରି କଂଗ୍ରେସ, ରାଜ୍ୟ କଂଗ୍ରେସ ନୂତନ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାରେ ଏଟା ଗୋଟେ ମାତ୍ର ଝଲକ। ଏଥିରେ ଯଦି ସରକାର ନିବୃତ୍ତ ନେଇ ରହନ୍, ମା ପ୍ରତି ସମ୍ମାନ ନେଇ ଦିଅନ୍, ନାରୀ ପ୍ରତି ସମ୍ମାନ ନେଇ ଦିଅନ୍, ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଭୟାବହ ଲଢ଼େଇ ହେବା, ରକ୍ତାକ୍ତ ଲଢ଼େଇ ହେବା ଏବଂ ଯାହା ପରିସ୍ଥିତି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ ଲାଗି ସରକାର।